ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ସ୍ୱାଗତ କରୁଛି। ଆଜି ଆମେ ମେରିଡ଼ିଆନ୍ ସିଷ୍ଟମର ଯେଉଁ ବାକି ରହିଛି ହାତର ଅଭ୍ୟାସ ଗୁଡ଼ିକୁ ଅଭ୍ୟାସ କରିବା। ମୋ ସହିତ ଅଛନ୍ତି ରୋଜାଲିନ୍। ଆସନ୍ତୁ ରୋଜାଲିନ୍, ଆମେ ପୁଣି ଯେଉଁ ବେସ୍ ପୋଜିସନକୁ, ଯେଉଁ ଆମର ଆଧାର ଯେଉଁ ଅବସ୍ଥାକୁ ଆମେ ଯିବା। ହାତକୁ ପଛରେ ରଖନ୍ତୁ, ହେଲା, ମେରୁଦଣ୍ଡ ହାଡ଼ ସିଧା ରହିବ, ପାଦ ସିଧା ରହିବ। ବର୍ତ୍ତମାନ ଆମେ ହାତର ଅଭ୍ୟାସ କରିବା। ହେଲା, ହାତ ସିଧା ରହିବା, ଏ ଆଙ୍ଗୁଠି ଗୁଡ଼ାକ ପୁରା ଖୋଲିକି ରଖିବେ। ତାପରେ ପ୍ରଥମେ ବୁଢ଼ା ଆଙ୍ଗୁଠିକି ଚାପିବେ ପୁରା। ଚାପିଲା ବେଳକୁ ଭିତରକୁ ପବନ ନେବା, ପୁଣି ଛାଡ଼ିକିରି ଦେଖନ୍ତୁ ଏଇଟା ପୁରା ଖୋଲିବେ। ପୁଣି ଆଉ ଥରେ ଏମିତି 5 ଥର କରିବା ଆମେ। ଭିତରକୁ ପବନ ନେବା, ପୁରା ଟାଇଟ୍ କରିବା ଟିକେ ନାକୁ, ପୁଣି ଖୋଲିବା। ଆମର ଯେତେବେଳେ ବୟସ ଯେତେବେଳେ ବଢ଼ିଯାଏ, ସେତେବେଳେ ସବୁ ଏରା ସବୁ କେମ୍ପା କେମ୍ପା ହେଇଯାଉଥିବ, ଦେଖିବେ କୋଲ ମାରି ଯାଉଥିବ, ୟୁରିକ୍ ଏସିଡ୍ କମିଯାଏ ଶରୀରର। ତେଣୁ ଏଇସବୁ ଅଭ୍ୟାସ ଯଦି ଏବେଠୁ ଯାଇକି ରଖିବା, ତାହେଲେ ଏଇଠି ପ୍ରାଣ ଶକ୍ତିଟା, ଜୀବନ ଶକ୍ତି, ଆମର ଯେଉଁ ଚେତନା ଶକ୍ତି ପ୍ରବାହିତ ହେବ। ତାହେଲେ ଆମର ସେ ଯେଉଁ ହାତ କୋଲ ମାରିଯାଏ, ଯେଉଁ କେମ୍ପ ମାରିଯାଏ, ତାହା ହେବ ନାହିଁ ବୁଢ଼ା ବୟସରେ। ହେଲା, 5 ଥର ହେଇଗଲା। ତାପରେ ଆମେ ରିଷ୍ଟ ବେଣ୍ଡିଂ, ହେଲା ତ, ଭିତରକୁ ପବନ ନେଇକରି ସିଧା କରିବା, ପୁଣି ଛାଡ଼ିକିରି ସିଧା କରିବା, ଭିତରୁ ପବନ ନେଇକରି ଛାଡ଼ିକିରି 5 ଥର ସେମିତି ଅଭ୍ୟାସ କରିବା। ରିଷ୍ଟ ବେଣ୍ଡିଂ 5 ଥର କଲା ପରେ ରିଷ୍ଟ ରୋଟେସନ୍। ଡାହାଣ ହାତ ସେ ଫାଷ୍ଟ ପ୍ରଥମେ ଯେଉଁ ଥମ୍ ବୁଢ଼ା ଆଙ୍ଗୁଠିକି ଚାପି ଧରିବା, ବୁଢ଼ା ଆଙ୍ଗୁଠି ପ୍ରଥମେ ଚାପିକି ଧରିବା ପୁରା। ହାତ ଏଇ ଯେଉଁ କହୁଣୀଟା ସିଧା ରହିଥିବ, ଏଲବୋ ଷ୍ଟ୍ରେଟ୍। ହଁ, ଏଠିକି ଧରିବା, ତଳପଟୁ ଧରିବା, ଏଇଟା ସିଧା ବୁଲେଇବା। ଦେଖନ୍ତୁ, ଏଇ ଯେଉଁ ଅଭ୍ୟାସଟା ଆପଣ ଦେଖିବେ ମାନେ ଭାରି ସହଜ ଅଭ୍ୟାସ, କିନ୍ତୁ ଆପଣ ଯଦି ଲକ୍ଷ୍ୟ କରିବେ ଦେଖିବେ ଏଇ ଯେଉଁ ହାତର ଯେଉଁ ମସଲ୍ସ ଗୁଡ଼ା ଦେଖିବେ ମୁଭ୍ କରୁଛି ପୁରା। ଗୋଟେ ରୋଗ ଅଛି ଆପଣଙ୍କର ବ୍ଲଡ୍ କୋଟିଜିମ୍, ମାନେ ଯେଉଁ ବ୍ଲଡ୍ କୋଟିଜିମ୍ରେ କ'ଣ ହେଇଯାଏ ନା ରକ୍ତଟା ଏଠି ସବୁ ଏକାଠି ଏକାଠି ହେଇଯାଏ, ଗଣ୍ଠି ମାନେ ଗଣ୍ଠି ଭଳିଆ ଦେଖାଯିବ, ମସଲ୍ସ ଗୁଡ଼ା ଟାଇଟ୍ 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 ହେଇଯାଇଥିବ। କିନ୍ତୁ ଏଇ ଯେଉଁ ଅଭ୍ୟାସଟା ଯଦି ଆପଣ କରିବେ, ଆପଣ ସେ ଯେଉଁ ରକ୍ତଟା ପୁରା ସଞ୍ଚାଳିତ ହେଇଯିବ। ମାନେ ଭାରି ସହଜ ଅଭ୍ୟାସ, ଆପଣ ଯେଉଁ କରିବେ ରକ୍ତର ସହିତ ପୁରା ନର୍ମାଲ, ବା ଯେଉଁ ଆମର ଯେଉଁ ତ୍ୱଚା ବା ଯେଉଁ ଇଏଟା ଚର୍ମ ଗୁଡ଼ାକ ଯେଉଁ ଓହଳିଯାଏ ସେଇଟା ବି ଓହଳିବନି ଆଉ। ବାଁ ହାତ ସରିଲା ପରେ ପୁଣି ଦୁଇଟାକ ହାତ ଏକା ସାଙ୍ଗରେ ଆମେ କରିବା। କହୁଣି ସିଧା ଥିବ, ଏଲବୋ ଷ୍ଟ୍ରେଟ୍। ପୁଣି ଓଲଟା, 5 ଥର କରିସାରିଲା ପରେ ପୁଣି ଓଲଟା। ଏଇଟା ସରିଲା। ଆମେ ଶୁଣନ୍ତୁ, ଆମେ ପୁଣି ସେମିତି ଯେମିତି ଗୋଡ଼ର ଶେଷ କରିଥିଲେ ସେମିତି ପାଦର, ସରି ହାତର ସେମିତି ଗୋଟେ ଗୋଟେ ଇଏ କରିକି ଯାଉଛେ। ଏଇଟା ସରିଲା ପରେ ଏଠିକି ଆସିବା ପୁଣି କହୁଣିକି, ଏଲବୋ ବେଣ୍ଡିଂ। ଏଲବୋ ବେଣ୍ଡିଂରେ ଆପଣଙ୍କର ପାପୁଲି ଉପରକୁ ମୁହଁ କରି ରହିବ, ପାମ୍ସ ଫେସିଂ ଅପୱାର୍ଡ଼, ପୁରା ଖୋଲିକି ରହିବ। ପୁଣି ଯେତେବେଳେ ନେବା ସେତେବେଳେ ବନ୍ଦ କରିକି ନେବା, ଏଠି ରହିବ। ହେଲା, ଭିତରକୁ ପବନ ନେଇକରି ପୁରା କରିବା, ପବନ ଛାଡ଼ିକିରି ଏଠି ଲଗେଇବା। ଭିତରକୁ ପବନ ନେଇକରି ଆଉ ପବନ ଛାଡ଼ିକିରି। ମନେ ରଖିଥିବେ ସବୁବେଳେ ଆମେ ଗଭୀର ଲମ୍ବା ଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଚେଷ୍ଟା କରିବା, ନିଶ୍ୱାସ ପ୍ରଶ୍ୱାସକୁ। ହେଲା ତ, 5 ଥର କରିବା। ପୁଣି ସାଇଡ୍ ଟୁ ସାଇଡ୍, 5 ଥର ସରିଲା ପରେ ପୁଣି ସାଇଡ୍ ଟୁ ସାଇଡ୍। ଏଇଟା ହେଉଛି ଆମର କହୁଣୀ ପାଇଁ। ପୁଣି କହୁଣୀ ସରିଲା ପରେ ପୁଣି ଆମର ଜଏଣ୍ଟଟା ରହିଛି ଏଠି ସୋଲ୍ଡର, ଯେଉଁ କାନ୍ଧ ସ୍କନ୍ଦ ଚକ୍ର ହେଲା। ଲାଷ୍ଟକୁ ଆମେ ଏଇଠି ରହିବା, ରହିକିରି ପୁଣି ଏଟାକୁ ବୁଲେଇବା। ଦେଖନ୍ତୁ, ଯେତେବେଳେ ବୁଲେଇବା ଆମେ ଚେଷ୍ଟା କରିବା ଯେ ଦି କହୁଣୀ ଯେମିତି ଟଚ୍ କରୁଥିବ, ଆଉ ଆମର ଯେଉଁ ଏଇଠି ଅଛି ବାହୁ ବା ଯେଉଁ ବାଇସେପ୍ କହନ୍ତି ତାକୁ, ଏଇଟା ଯେମିତି କାନରେ ଟିକେ ଟଚ୍ କରୁଥିବ। ଆଉ ଯେତେ ଚେଷ୍ଟା କରିବା ଟିକେ ସେତେ ବଡ଼ ମାନେ ସର୍କଲ୍ କରିବା ପାଇଁ ଚେଷ୍ଟା କରିବା। 5 ଥର କରିବା। ଆପଣ ଦେଖିବେ ସବୁ ଯେଉଁ ସାଇଟିକା ହେଇଯାଏ ବା ସବୁ ମୁହଁ ବୁଲେଇ ପାରନ୍ତିନି, ନେକ୍ ମାନେ ନେକ୍ ମୁଭମେଣ୍ଟ କରିବା ଆମେ, କିନ୍ତୁ ନେକ୍ ମୁଭମେଣ୍ଟକୁ ଏଇଟା ବି ଯଦି ନେକ୍ର କିଛି ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛି, ଏଇ ଯେଉଁ ସୋଲ୍ଡର ରୋଟେସନ୍ କଲେ, ସ୍କନ୍ଦ ଚକ୍ର କଲେ ବି ସେଟାକୁ ଯେହେତୁ ଏଇଠି କନେକ୍ସନଟା ରହିଛି, ନେକ ଯେଉଁ ବେକର ସବୁଯାକ ଯେତେକ ସବୁ ସମସ୍ୟା ରହିଛି ତାହା ମଧ୍ୟ ଦୂର ହେଇଯାଇପାରିବ। କ୍ଲକ୍ ୱାଇଜ୍ ଆଣ୍ଟି କ୍ଲକ୍ ୱାଇଜ୍ ସରିଗଲା।
ଲାଷ୍ଟ ଆମର ଦେଖନ୍ତୁ, ସବୁ ଯାକ ଆମେ ହାତର ସାରିଦେଲେ, ଗୋଡ଼ର ସାରିଦେଲେ, ଆଉ ଗୋଟେ ଜଏଣ୍ଟ ଅଛି ଆମର ନେକ୍ ରୋଟେସନ୍। ନେକ୍ ରୋଟେସନ୍ ଯେଉଁ କଲାବେଳକୁ ଆମର ଯେଉଁ ଚିନ୍ ଥମଣା ଏଇଟା ଟଚ୍ କରିବ ମାନେ ଛାତିର ମଝିରେ। ପୁଣି ଆମେ ଯେତେବେଳେ ବୁଲେଇବା, ଏ କାନଟାକୁ କାନ୍ଧରେ ଟଚ୍ କରିବା, ପୁଣି ଦେଖିବା ଉପରକୁ, ଆରପଟ କାନ ଆରପଟ କାନ୍ଧରେ ଟଚ୍ କରିବ, ପୁଣି ଆସିକିରି ଯେଉଁ ଥମଣା chin middle of the chest। ଏଇଟା ଗୋଟେ ରାଉଣ୍ଡ। ଆମେ 5ଟା ରାଉଣ୍ଡ କରିବା। ଆମର ଯେଉଁ ସ୍ପଣ୍ଡିଲାଇଟିସ୍ ହେଉଛି, ଏଇ ଅଭ୍ୟାସ କଲେ ଆପଣ ଧୀରେ ଧୀରେ କରିବେ, ଆହୁରି ନେକ୍ର ବହୁତ ଅଭ୍ୟାସ ଅଛି, କିନ୍ତୁ ଏଇଟା କଲେ ପୁରା ସର୍କଲ୍ ହେଇଗଲା। ସ୍ପଣ୍ଡିଲାଇଟିସ୍ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଏଇଟା ସାହାଯ୍ୟ କରିବ। ଆପଣଙ୍କର ଦେଖନ୍ତୁ, ବେକଟା ହେଉଛି ମୁଖ୍ୟ କନେକ୍ସନ୍, ମାନେ ଯେଉଁ ମସ୍ତିଷ୍କ ଅଛି ଆପଣଙ୍କର, ହାତ ଗୋଡ଼ କଟିଗଲେ ଆମେ ମରିବାନି, କିନ୍ତୁ ବେକଟା କାଟିଗଲେ ପୁରା ପ୍ରାଣ ପୁରା ପଡ଼ିଲେ ଆମେ ସବୁ ମରିଯିବା ପୁରା। ତେଣୁ ଏଇଟାକୁ ଠିକ୍ ରଖିବାଟା ମେନ୍। ତେଣୁ ସବୁବେଳେ ଯେତେବେଳେ ସମୟ ମିଳିବ ଆପଣ ନେକ୍ ରୋଟେସନ୍ଟା ମାନେ କରିବା ନିହାତି ଆବଶ୍ୟକ ସବୁବେଳେ। ସରିଗଲା, ଆଖି ବନ୍ଦ କରିକିରି ପୁରା ବସିଯାଆନ୍ତୁ, ଟିକେ ସେମିତି ବସିଥାନ୍ତୁ ଆପଣ, ବେଷ୍ଟ ପୋଜିସନ୍, ହାତ ଥାଉ, ପୁରା ମନଟାକୁ ପୁରା ଶରୀରରେ ବୁଲେଇ ନେଇଯାଆନ୍ତୁ, ପୁରା ପାଦ ଯେଉଁ ଆଙ୍ଗୁଠି, ପୁରା ମୁଣ୍ଡର ସବୁଆଡ଼େ ଯେମିତି ମନଟାକୁ ବୁଲନ୍ତୁ। କିନ୍ତୁ ମନ ସହିତ ପ୍ରାଣ ଶକ୍ତିଟା ମାନେ ବୁଲିବା ଦରକାର। ଚେତନା ଯେଉଁ ଶକ୍ତି ଅଛି ଆମର, କନସିୟସ୍ କହନ୍ତି ତାକୁ, ସେଇଟା ବୁଲିବା ଦରକାର ପ୍ରାଣଟା ସବୁଆଡ଼େ। ଭାରି ଇଜି, କିନ୍ତୁ ଆପଣ ଯେତେବେଳେ ମନଟା ବୁଲିବେ ଆଉ ପାରାଲିସିସ୍ ହେବନି କି ଯେଉଁ ଆମର ଯେଉଁ ଯନ୍ତ୍ରଣା ହୁଏ କେଉଁଠି ପବନ ଅଟକି ଗଲେ, ଏସବୁ ହେବନି। ଆଜି ଆପଣ ଯେଉଁ ହାତର ଅଭ୍ୟାସ ଥିଲା ଆପଣ ଦେଖିଲେ ହାତ, ଆଉ ବାକି ଆମର ଯେଉଁ ନେକ୍ ସୋଲ୍ଡର ରହିଲା। ପୁଣି ଆଗାମୀ ଅଧ୍ୟାୟରେ ମୁଁ ଆଉ ରୋଜାଲିନ ଆସିବୁ। ରହୁଛି, ନମସ୍କାର।